ନିମାପଡ଼ା ବିଜୁ ଜନତା ଦଳର ଗୋଟେ ସକ୍ରିୟ କାର୍ଯ୍ୟକର୍ତ୍ତା।
ଆଜି ସାମ୍ବାଦିକ ସମ୍ମିଳନୀ କ'ଣ ଆଭିମୁଖ୍ୟ?
ଆଜି ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ ହେଉଛି, ଗତ 9 ତାରିଖରେ ମୋତେ କୁସୁପୁରରେ ଆମର ମାନ୍ୟବର ବିଧାୟକ ସମୀର ରଞ୍ଜନ ଦାସଙ୍କ କିଛି ଗୁଣ୍ଡା ସେ ପଠେଇଥିଲେ ବୋଲି ସେ କହିଲେ। ସେ ମୋତେ ବାଟରେ ମୋ ଗାଡ଼ିକୁ ଅଟକେଇକି ମୋତେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳି କରିଥିଲେ ଏବଂ ଗାଡ଼ିକୁ ମୋ ସହିତ ଜିଅନ୍ତା ଜାଳିଦେବେ ବୋଲି ସେ କହିଥିଲେ।
କୋଉ ଦିନ ଘଟଣାଟା?
ଏଇଟା 9 ତାରିଖରେ ହେଇଥିଲା।
କୋଉମାନେ କହିଲେ?
ତାଙ୍କ ଭିତରେ ଥିଲା ସୀତା ବଲି ଶେଖ, ତାକୁ ଅଦୀପ ବୋଲି ଡାକୁଛନ୍ତି, ଆଉ ରମଣ ପଟ୍ଟନାୟକ, ମନ୍ଦୀପ ପାଇକରାୟ ଆଉ ସୁଭାଷ ସାହୁ।
ଚାରି ଜଣ।
ଚାରି ଜଣ ଥିଲେ। ବାକି ଯେଉଁମାନେ ଥିଲେ ସେମାନଙ୍କର ନାଁ ମୁଁ ଜାଣିନି।
କୋଉ ଜାଗାରେ ଘଟଣାଟି?
କୁସୁପୁର ବଜାରରେ ହେଇଥିଲା। ଆଉ ଏଇ
କ'ଣ ପାଇଁ ହଠାତ୍, କ'ଣ ପାଇଁ, କ'ଣ ପରିସ୍ଥିତି?
ଯେହେତୁ 2 ତାରିଖରୁ ବିଜୁ ଜନତା ଦଳର ଜନସମ୍ପର୍କ ଯାତ୍ରା ଆରମ୍ଭ ହେଇଛି, ମୁଁ ବି ଜନସମ୍ପର୍କରେ ସାମିଲ ହୋଇଥିଲି। ମୁଁ ବି ସାଧାରଣ ଲୋକଙ୍କ ସହିତ ମିଶୁଥିଲି।
ମାନେ କାହା ସହିତ, ସମୀର ରଞ୍ଜନ ଦାସଙ୍କ ସହିତ ଯାଉଥିଲେ ନା ଆପଣ ସମାନ୍ତରାଳ ଭାବେ ଅନ୍ୟ?
ମୁଁ ସମାନ୍ତରାଳ ଭାବେ ମୁଁ ମୋର ଯାଉଥିଲି, ସାଧାରଣ ଲୋକଙ୍କ ପାଖରେ ମୁଁ ଯାଉଥିଲି।
ପାର୍ଟିର କିଛି ନିର୍ଦ୍ଦେଶ ଥିଲା ନା ଆପଣ ବ୍ୟକ୍ତିଗତ ଭାବରେ?
ନିଶ୍ଚିନ୍ତ, ପାର୍ଟିର, ଯେହେତୁ ବିଜୁ ଜନତା ଦଳରେ ମୁଁ ଅଛି, ସଂଗଠନକୁ ସୁଦୃଢ଼ କରିବା ପାଇଁକି ମୁଁ ମୋର ଚେଷ୍ଟା କରିଥିଲି।
ତାଙ୍କର ଅସୁବିଧା କ'ଣ ରହିଲା?
ଦି ଥର ହେଲା କେମିତି?
କ'ଣ ଅସୁବିଧା ହେଲା ତାଙ୍କର? ମୋର ତ କିଛି ଅସୁବିଧା ନାହିଁ। ସେ କରୁଛନ୍ତି ଯାହା ପାଇଁ, ମୁଁ ବି କରୁଛି ତାଙ୍କ ପାଇଁ। ପାର୍ଟିର ଯେଉଁ ସଂଗଠନକୁ ଦୃଢ଼ କରିବା ପାଇଁକି ଆମେ ସମସ୍ତେ ଏକାଠି ହେଇଛୁ। କିନ୍ତୁ ସେ କ'ଣ ପାଇଁ ମୋ ପ୍ରତି ଏମିତି ଆକ୍ରୋଶ ରଖିକି ମୋତେ ଏମିତି ବ୍ୟବହାର କରିଲେ, ମୁଁ ବି ଜାଣିନି।
ଯୋଉ ଚାରି ଜଣଙ୍କ ନାଁ କହିଲେ ଏବଂ ଅନ୍ୟମାନେ ଥିଲେ, ସେମାନେ କ'ଣ ପ୍ରକୃତରେ କ'ଣ କହିଲେ ଆପଣଙ୍କୁ?
ସେ ବିଭିନ୍ନ ପ୍ରକାର ଗାଳି କଲେ। ଯେଉଁ ଅଶ୍ଳୀଳ ଭାଷା ସେ ୟୁଜ୍ କରୁଛନ୍ତି, ମୁଁ ତ ଆପଣମାନଙ୍କୁ ବି କହିପାରୁନି। ସେଇଟା ମୁଁ ଏତଲା କରିଛି ଗୋପ ଥାନାରେ।
ନାଇଁ, ଆମେ ସେଇଟା କହୁନୁ, ସେ ତାଙ୍କର ଅଭିଯୋଗଟା କିଛି ଥିବ ନା।
କାହିଁକି ତୁମେ ବୁଲୁଛ?
ନାଇଁ, ଏଇ ଯୋଉ ବିଧାୟକଙ୍କ ନାଁ ସେ କ'ଣ କହିଲେ?
ସେ କହିଲେ ଯେ ବିଧାୟକ ଏଠି ଆମର, ମୁଁ କହିଲି ଯେ ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ। ସେ କହିଲେ ନା, ଆମେ ନବୀନ ପଟ୍ଟନାୟକକୁ ଚିହ୍ନିନୁ, ଏଠି ଆମର ସମୀର ରଞ୍ଜନ ଦାସ ହେଲେ ନେତା। ସମୀର ରଞ୍ଜନ ଦାସ ଆଉ ଶଙ୍ଖ ଚିହ୍ନକୁ ବୁଝାଏ, ଆମେ ନବୀନ ପଟ୍ଟନାୟକକୁ ଚିହ୍ନିନୁ।
ଯୋଉ ଏତଲା ଦେଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ପୋଲିସର?
କିଛି କାର୍ଯ୍ୟାନୁଷ୍ଠାନ ହେଇନି। ମୁଁ ଦେଇକି ବି ଆସିଛି। ମୋତେ ଖାଲି କପିଟା ଦେଇଛନ୍ତି ଆଉ ମୁଁ କପି ନେଇକି ଆସିଛି। 341 ଆଉ 294 ଆଉ 506ରେ ସେକ୍ସନ୍ ଲାଗିକି କେସ୍ ରେଜିଷ୍ଟ୍ରେସନ୍ କ'ଣ କହିଲେ?
କାହାକୁ ଗିରଫ କରାଯାଇନି? କାହାରିକୁ ଗିରଫ କରାଯାଇନି?
କିଛି କାହାରିକୁ ଗିରଫ କରାଯାଇନି। ମୋତେ ବି ଫର୍ଦର ଫୋନ୍ କରିକି ଡାକି ବି ନାହାନ୍ତି ଯେ ମ୍ୟାଡ଼ାମ୍ ଆସନ୍ତୁ, କ'ଣ ହେଇଛି, ଭଲ ମନ୍ଦ ବିଚାର କରିବା। ସେ ବି କିଛି ବି
ଆପଣ ଏନେକି SDPO କି ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କି?
ନା, ମୁଁ କରିନି। ମୋତେ ଥାନାରୁ IIC, ମୁଁ ଯେଉଁଦିନ କପି ଆଣିଲି, ମୋତେ ବି ଆଜ୍ଞା ସେ କହିଲେ, ମୋତେ ଯେଉଁଦିନ ମୁଁ FIR ଦେଲି, ମୋତେ କହିଲେ ଆଉ ଆପଣ ଯାଆନ୍ତୁ, ଆଉ ଅପଲୋଡ଼ ହେବା ପାଇଁ ଚାରିଟା ଅଛି କେସ୍ ଅଛି, ତାପରେ ଆପଣଙ୍କର ହେବ। ତେଣୁକରି ସକାଳେ ଆପଣଙ୍କୁ କଲ୍ କରାଯିବ, ଆପଣ ଆସିଲା ପରେ ଆମେ ଆପଣଙ୍କୁ କଲ୍ କରିକି ଇଏ କରିବୁ, ଆପଣଙ୍କୁ ଦେଇଦେବୁ।
ସାର୍, ଘଟଣା ତ ଘଟିଲା, ଆପଣ ଏତଲା ଦେଲେ, ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ କହୁଛି, ଘଟଣା ଘଟିଲା ପରେ ବି, ମୁଁ ଏତଲା ଦେଲା ପରେ ବି ସେ କାଲି ପୁନର୍ବାର ସେଭଳି ମୋତେ ଦୁର୍ବ୍ୟବହାର କରିଛନ୍ତି ଆଉ ବାଟରେ ଅଟକେଇକି ମୋତେ ହଇରାଣ ହରକତ
ଯୋଉମାନଙ୍କ ନାଁ ଏତଲାରେ ଉଲ୍ଲେଖ କରିଛି ସେଇମାନେ?
ଅଛି, ତାଙ୍କ ସହିତ ଆଉ ଜଣେ ବି ଅଛନ୍ତି, ତ୍ରିଲୋଚନ ଭୋଇ।
କାଲି କୋଉଠି ଘଟଣା
ଆଗରୁ ଏମିତି ଘଟଣା ଘଟିଛି ଆପଣଙ୍କ ସହିତ?
ନାଇଁ, ଆଗରୁ କୁସୁପୁରରେ ପ୍ରଥମେ, ସେକେଣ୍ଡରେ କାଲି ହେଲା।
କାଲି କୋଉଠି ହେଲା?
କାଲି ଆମର ଦିଘାଳ ଯେଉଁ ସବଷ୍ଟେସନ ଅଛି, ସବଷ୍ଟେସନ ଠାରୁ କିଛି ଦୂରରେ ଗୋଟେ ବଡ଼ ବର ଗଛଟେ ଅଛି, ସେଇ ନିଛାଟିଆ ଜାଗାରେ ହିଁ।
ଆପଣ କ'ଣ ପାଇଁ ଯାଇଥିଲେ ସେପଟେ କ'ଣ?
ହଁ, ମୁଁ ଗୋପ ଯାଇଥିଲି ନା, କାଲି ଥିଲା ଶେଷ ପଦଯାତ୍ରା ଥିଲା ଆମର।
ଗତକାଲି ଯୋଉ ଘଟଣା ଘଟିଲା, ସେ ନେଇକି ଆଉ କିଛି ଏତଲା ଦେଇଛନ୍ତି?
ଆଜ୍ଞା, ମୁଁ ନିମାପଡ଼ା ଥାନାରେ ଦେଇଛି, କିନ୍ତୁ ରାତି ଯେହେତୁ ଅଧିକ ହେଲା, ସେ କହିଲେ ମୋ ଏତଲାଟାକୁ ରଖିଛନ୍ତି, ମୋତେ କିନ୍ତୁ କୌଣସି କପି ଦେଇନାହାନ୍ତି। ଆଜି କହିଛନ୍ତି ଯେ କପି ଦେବେ।
କ'ଣ ଦାବି କରୁଛନ୍ତି? କାରଣ ଅଭିଯୁକ୍ତ ଗିରଫ କରିବା ପାଇଁ ନା?
ନିଶ୍ଚିନ୍ତ, ମୁଁ ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ମାନେ ଦାବି କରୁଛି।
ନାଇଁ, ଆପଣ ଫିଲ୍ କରୁଛନ୍ତି କି ମାନେ police investigation free and fair ହେଉଛି ନା କିଛି ହେଉନି?
ନା, କେମିତି?
ପଲିଟିକାଲ ପ୍ରେସର ରହୁଛି?
ପଲିଟିକାଲ ପ୍ରେସର ଆଜ୍ଞା ସମ୍ପୂର୍ଣ୍ଣ ରହୁଛି। କାହିଁକି ଗୋପ ଥାନାରେ ଆମେ ଏତଲା କଲା ପରେ ସେତେବେଳେ କାଲି ଏତେ ବଡ଼ ଘଟଣା ଘଟେଇ ଦେଇଛନ୍ତି, ଆଉ ପଲିଟିକାଲ ପ୍ରେସର ରହୁନି କ'ଣ ଅଛି? ଯଦି ପୋଲିସ ତାଙ୍କୁ ଡାକିଥାନ୍ତା ଆଉ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇଥାନ୍ତା, ତାହେଲେ ସେ କାଲି କେବେ ବି ମୋ ସହିତ ଏମିତି ବ୍ୟବହାର କରିବା
ତ ଆପଣ ଦୁଇଟା ଥାନାରେ ଏତଲା ଦେଲେଣି?
ଆଜ୍ଞା, ଯେହେତୁ ନିମାପଡ଼ା ଅଣ୍ଡରରେ ଯାଉଛି ଦିଘାଳ, ସେଥିପାଇଁ କି ମୁଁ ନିମାପଡ଼ାରେ FIR ଆଜ୍ଞା, ପ୍ରଥମ 9 ତାରିଖରେ ଦେଇଛି।
ପ୍ରଥମେ ଗୋପ, ତାପରେ ନିମାପଡ଼ା। କିନ୍ତୁ ଦି ଥାନା ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି?
ଦି ଥାନା ପକ୍ଷରୁ ମୋତେ ତ କାଲି ମୁଁ ରାତି 1ରେ ମୋ ପେପରଟାକୁ ରଖିଛନ୍ତି।
ଆଉ ସେ କହିଛନ୍ତି ଆଜି ଦେବେ ବୋଲି କଥା ଦେଇଛନ୍ତି। ଥାନାରୁ ଏପର୍ଯ୍ୟନ୍ତ କିଛି ଫୋନ୍ ଆସିନି।
ମାନେ ପ୍ରପର ଆଲିଗେସନଟା ଏଫଆଇଆର କପିରେ କ'ଣ ଦେଇଛନ୍ତି ଆପଣ? ମାନେ ଜୀବନ ମାରିଦେବ ଧମକ ନା କ'ଣ ଆକ୍ଚୁଆଲି?
ଜୀବନ ମାରିଦେବା ପାଇଁ ଧମକ ନୁହେଁ ଆଜ୍ଞା, ସେ କାଲି ଚେଷ୍ଟା କରିଥିଲେ ମୋତେ ମାରିଦେବା ପାଇଁକି। ମୋତେ ବାଟରେ ଚାଲି ଯାଇଥିବା କିଛି ଲୋକ ଆଉ ମୋ ସାଙ୍ଗରେ ଥିବା ମୋର ଡ୍ରାଇଭର ଆଉ ମୋ ସାଙ୍ଗରେ ଥିବା ଆଉ ଜଣେ ଭାଇ, ତାଙ୍କ ସକାଶେ ମୁଁ କାଲି ବଞ୍ଚିଯାଇଛି, ନହେଲେ କାଲି ବି ମୁଁ ମରିଯାଇଥାନ୍ତି। ମୁଁ ବଞ୍ଚିଛି ବୋଲି ଆପଣଙ୍କ ପାଖରେ ମୁଁ ବସିକି କଥା ହେଉଛି।
ଏବେ ଆପଣଙ୍କ ଡିମାଣ୍ଡ କ'ଣ ରହିବ ମ୍ୟାଡ଼ାମ? ଡିମାଣ୍ଡ ଏବେ କ'ଣ କରୁଛନ୍ତି ଆପଣ?
କ'ଣ କହିଲେ?
ଆପଣଙ୍କ ଡିମାଣ୍ଡ କ'ଣ ରହିବ?
ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
କାହା ବିରୁଦ୍ଧରେ?
ଯେଉଁ 4-5 ଜଣ ଅଛନ୍ତି, ସେ 5 ଜଣଙ୍କ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ତାଙ୍କୁ ଗିରଫ କରାଯାଉ।
ଆଉ ସମୀର ଦାସ ବିରୁଦ୍ଧରେ? ସମୀର ଦାସ ବିରୁଦ୍ଧରେ?
ନିଶ୍ଚିତ ସମୀର ଦାସ ତ ଇନଡାଇରେକ୍ଟ ସେମାନଙ୍କୁ ସପୋର୍ଟ, ଡାଇରେକ୍ଟ ନ କରିକି ସେମାନେ ଯେତେବେଳେ କହୁଛନ୍ତି ଯେ ଆମ ପାଇଁ ଆମ ବିଧାୟକ ଅଛନ୍ତି, ସେ ସପୋର୍ଟିଂ ପାଇକି ହିଁ ଏତକ କରୁଛନ୍ତି। ଯେହେତୁ ଗୋପ ଥାନାରେ ତାଙ୍କ ବିରୁଦ୍ଧରେ ଏତଲା ହେଲା ପରେ ସେ କାଲି ଏତେ ବଡ଼ ଘଟଣା ଘଟେଇଛନ୍ତି, ଆଉ ସେ ତାଙ୍କ ସପୋର୍ଟିଂ ପାଇକି ହିଁ କରୁଛନ୍ତି। ଆପଣ ଦେଖନ୍ତୁ, ଯଦି ଆମ ନାଁରେ କିଛି
ଆଗକୁ ଶୁଣାଯାଉଛି
ଯେ ଆପଣ ଦଳର, ସିଏ ବି ଦଳର, ଉଭୟଙ୍କ ମଧ୍ୟରେ କଣ ଏମିତି ରହିଲା ଯେ ରାଇଭାଲିଟି କାହିଁ ଆପଣ ଉଭୟଙ୍କ ମଧ୍ୟରେ ଏମିତି ଗଣ୍ଡଗୋଳ?
ଆଜ୍ଞା। କିଛି ଆଜ୍ଞା ନାହିଁ। ମୁଁ ବି ଜାଣିପାରୁନି କ'ଣ ପାଇଁ ସେ ମୋତେ ପ୍ରତିବାଦ କରୁଛନ୍ତି।
ଶୁଣାଯାଉଛି ଆଗକୁ ଆପଣ ବିଧାୟକ ପ୍ରାର୍ଥୀ ପାଇଁ ନିଜେ ଇଚ୍ଛା ପ୍ରକାଶ କରିଛନ୍ତି, ତ ସେଥିପାଇଁ।
ନାଇଁ, ମୁଁ ଇଚ୍ଛା କରିବା ସେଇଟା ଅଲଗା ପ୍ରକାର କଥା। ଯଦି ମୋର ଆଗକୁ ଅଛି, ଯଦି ମୋତେ ଅଫର୍ ମିଳିବ, ମୋତେ ବି ଆପଣମାନେ ବି ଗୋଟେ ଥର ପଚାରିଥିଲେ, ଯଦି ମୋତେ ମିଳିବ, ଚାନ୍ସ ମିଳିବ, ତାହେଲେ ମୁଁ ସେଥିପାଇଁ ମୁଁ ମନା କାହିଁ କରିବି, ଯେହେତୁ ମୁଁ ସେଥିରେ କାର୍ଯ୍ୟକର୍ତ୍ତା ଅଛି।
ଏ ଦଳ ଆପଣଙ୍କୁ ବିଧାୟକ ପ୍ରାର୍ଥୀ ପାଇଁ
ଯଦି ଅଫର୍ ଦେବେ ତାହେଲେ ମୁଁ ମନା କାହିଁ କରିବି? କିନ୍ତୁ ତା ବୋଲି ବିଧାୟକ ଏମିତି ଆକସ୍ମିକ ମୋତେ ଆକ୍ରମଣ କରିବା କେତେ ଯଥାର୍ଥ, ଆପଣମାନେ ହିଁ କୁହନ୍ତୁ।
ଆମର ଗୋଟେ ମିନିଟ୍, ଆମର ସାହୁ ମ୍ୟାଡ଼ାମ, ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ପ୍ରସଙ୍ଗରେ ଆପଣ କିଛି କହିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ପଛରେ ମୁଁ କ'ଣ କହିବି? ଏଇ ମୁଁ ମୋ ପ୍ରତି ଯେଉଁ ଦୁର୍ବ୍ୟବହାର ହେଇଛି, ମୁଁ ରିଅଲାଇଜ୍ କରୁଛି ଯେ ମନ୍ତ୍ରୀଙ୍କର।